ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ଲ ଫାର୍ମକୁ। ଆଜି ଆମେମାନେ ଇଣ୍ଡିଆନ୍ ପିନାଲ କୋଡ଼୍, ଭାରତୀୟ ଦଣ୍ଡ ସଂହିତାର ଅଧ୍ୟାୟ 2, ସେକ୍ସନ୍ 40ରୁ 45 ମଧ୍ୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଧାରାଗୁଡ଼ିକୁ। ସେକ୍ସନ୍ 40, ଧାରା 40, ଅଫେନ୍ସ, ଅପରାଧ। Except in the chapters and section mentioned in clauses 2 and 3 of this section, the word offense denotes a thing made punishable by this code. ଧାରା 40 ଅପରାଧ ସମ୍ବନ୍ଧରେ ବିସ୍ତୃତ ଭାବେ ବୁଝାଇଥାଏ। ଅପରାଧ ଶବ୍ଦଟି ଏକ୍ସେପ୍ଟ ଧାରା 2 ଏବଂ 3, chapters and section mentioned in clauses 2 and 3, clause number 2 and 3ରେ mention କରାଯାଇଥିବା ଚାପ୍ଟର୍ସ କିମ୍ବା ଧାରା ଛାଡ଼ି ଅନ୍ୟ ଯେଉଁଠି ବି ଅଫେନ୍ସ ଶବ୍ଦର ବ୍ୟବହାର କରାଯାଇଥାଏ, ତାହେଲେ ତାହା ପନିସେବୁଲ୍ ହୋଇଥାଏ ବା କୋର୍ଟ ଦ୍ୱାରା ବା ଦଣ୍ଡନୀୟ, ଆଇପିସିର ଧାରା ଦ୍ୱାରା ଦଣ୍ଡନୀୟ ହୋଇଥାଏ। ଅପରାଧ ଶବ୍ଦ ଏହି ଦଫାର ଧାରା 2 ଏବଂ 3ରେ ଉଲ୍ଲେଖିତ ଅଧ୍ୟାୟଗୁଡ଼ିକରେ ଏହି ସଂହିତା ଦ୍ୱାରା ଦଣ୍ଡନୀୟ ଯେକୌଣସି କାର୍ଯ୍ୟକୁ ସୂଚିତ କରେ। In chapter 4 and chapter 5A and in the following section, namely section 64, 65, 66, 67, 71, 109, 110, 112, 114, 115, 116, 117, 187, 194, 195, 203, 211, 213, 214, 221, 222, 223, 224, 225, 327, 328, 329, 330, 331, 347, 348, 388, 389 and 445. The word offense denotes a thing punishable under this code or under any special or local law as hereinafter defined. Chapter 4 ଏବଂ ଚାପ୍ଟର 5A, ଅଧ୍ୟାୟ 4 ଏବଂ ଅଧ୍ୟାୟ 5 କରେ ନିମ୍ନଲିଖିତ ଦଫା ଗୁଡ଼ିକ, ଯେଉଁଗୁଡ଼ା ମୁଁ ପଢ଼ିଲି, 64ରୁ 64, 65, 65 to 445 ପର୍ଯ୍ୟନ୍ତ ଯେଉଁ ଯେଉଁ ଦଫା ସମ୍ବନ୍ଧରେ ଲେଖାଯାଇଛି, ସେହି ଗୁଡ଼ିକରେ ଅପରାଧ ଶବ୍ଦ ଏବଂ ସେହି ଅପରାଧ ପାଇଁ ଦଣ୍ଡ ଉପରେ ଆଲୋଚନା କରାଯାଇଛି ଚାପ୍ଟର 4 ଏବଂ ଚାପ୍ଟର 5Aରେ, ଅଧ୍ୟାୟ 4 ଏବଂ ଅଧ୍ୟାୟ 5 କରେ। And in the section 141, 176, 177, 201, 202, 212, 216 and 441, the word offense has the same meaning when the thing punishable under the special or local law is punishable under such law with imprisonment for a term of 6 months or upwards, whether with or without fine. ଏହି ଦଫା 141, 176, 177, 201, 202, 212, 216 ଏବଂ 441ରେ ଅପରାଧର ସେହି ଅର୍ଥ ରହିବ ଯେତେବେଳେ ସେହି ବିଷୟ ଯାହାକି କୌଣସି ସ୍ପେଶାଲ ଲ, ବିଶେଷ ଆଇନ କିମ୍ବା ସ୍ଥାନୀୟ ଲ, ଲୋକାଲ ଲ ଦ୍ୱାରା 6 ମାସ କିମ୍ବା ତାଠୁ ଅଧିକ ସମୟ ପାଇଁ କାରାଦଣ୍ଡରେ ଦଣ୍ଡନୀୟ ହୋଇଥିବ ଏବଂ ସେଥିରେ ଜୋରିମାନା ମଧ୍ୟ ଲାଗିଥାଇପାରେ ବା ଜୋରିମାନା ମଧ୍ୟ ନ ଲାଗିଯାଇପାରେ। ବିନା ଜୋରିମାନାରେ ବି ତାହା ଦଣ୍ଡନୀୟ କରାଯାଇପାରିବ। The word offense has the same meaning when things punishable under special or local law. ଅପରାଧର ମିନିଂ ସେମ୍ ରହିବ ଏବଂ ଅପରାଧ ପାଇଁ ଦଣ୍ଡ ମଧ୍ୟ ସେମ୍ ରହିବ ଯଦି ତାହା କୌଣସି ବିଶେଷ ନିୟମ ବା ସ୍ପେଶାଲ ଲ ଦ୍ୱାରା ଲାଗୁ ହୋଇଥାଉ କିମ୍ବା ସ୍ଥାନୀୟ ଲ ଦ୍ୱାରା ଲାଗୁ ହୋଇଯାଉ, ଯାହା ପାଇଁ ସେ ଉକ୍ତ ଅପରାଧ ପାଇଁ ଦଣ୍ଡ ମଧ୍ୟ ରହିବ। ସେ ଦଣ୍ଡ 6 ମାସ ପାଇଁ କାରାଦଣ୍ଡ ମଧ୍ୟ କାରାଦଣ୍ଡ ହୋଇପାରେ ବା ତାଠୁ ଅଧିକ କାରାଦଣ୍ଡର ଦଣ୍ଡନୀୟ ହୋଇପାରେ। ତାହା ୱିଦାଉଟ୍ ଫାଇନ୍ ମଧ୍ୟ କରାଯାଇପାରେ ବା ୱିଥ୍ ଫାଇନ୍ ଦ୍ୱାରା ମଧ୍ୟ କରାଯାଇପାରେ। ନେକ୍ସଟ ଆସୁଛି ସେକ୍ସନ୍ 41, ଧାରା 41, ସ୍ପେଶାଲ ଲ, ବିଶେଷ ଆଇନ। A special law is a law applicable to a particular subject. କୌଣସି ବିଶେଷ ଆଇନ ଏକ ଆଇନ ଅଟେ ଯାହାକି କୌଣସି ନିର୍ଦ୍ଦିଷ୍ଟ ବିଷୟ ପାଇଁ ପ୍ରଯୁଜ୍ୟ ହୋଇଥାଏ। ତାମାନେ କୌଣସି ପର୍ଟିକୁଲାର ଟପିକ୍ ବା ପର୍ଟିକୁଲାର ସବଜେକ୍ଟ ଉପରେ ଯେଉଁ କୌଣସି ଲ ବ୍ୟବହାର କରାଯାଇଥାଏ ବା ଲ କରାଯାଇଥାଏ, ତାହାକୁ ଆମେ କହିବା ସ୍ପେଶାଲ ଲ ବା ବିଶେଷ ଆଇନ।
ଯେମିତିକି ଆମର ରହୁଛି Prevention of Corruption Act 1988, ଏଇଟା ଆମର ଗୋଟେ ସ୍ପେଶିଆଲ ଲରେ କାଉଣ୍ଟ କରାଯିବ। Example of special law, POCSO, ଯେଉଁଟାକି ଆମର ଚାଇଲ୍ଡ ମାନଙ୍କର ସେକ୍ସୁଆଲ ହାରାସମେଣ୍ଟ ଉପରେ ବିଷୟରେ ଆଲୋଚନା କରିଥାଏ, ତାହା ମଧ୍ୟ ଏକ ସ୍ପେଶିଆଲ ଲ ଦ୍ୱାରା କାର୍ଯ୍ୟକାରୀ ହେବ। ସେକ୍ସନ 42, ଧାରା 42, ଲୋକାଲ ଲ, ସ୍ଥାନୀୟ ଆଇନ। A local law is a law applicable only to a particular part of India. ସ୍ଥାନୀୟ ଆଇନ ହେଉଛି ଏକ ଆଇନ ଯାହାକି ଭାରତର କେବଳ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ପ୍ରଯୁଜ୍ୟ ହୋଇଥାଏ। ତାମାନେ ପର୍ଟିକୁଲାରଲି ଗୋଟେ ଏରିଆ ପାଇଁ, ଭାରତର କୌଣସି ଏରିଆ ପାଇଁ କେବଳ ସେ ଆଇନଟି ଲାଗୁ କରାଯାଇଥିବ, ତାହେଲେ ସେଟାକୁ କହିବା ଲୋକାଲ ଲ। ଇଣ୍ଡିଆନ୍ ପିନାଲ କୋଡ୍ ହଉ ବା CrPC ହଉ, ଏସବୁ ହେଉଛି ଆମର ଜେନେରାଲ ଲ। ଏଟା ହୋଲ୍ ଅଫ୍ ଇଣ୍ଡିଆରେ ଇଣ୍ଡିଆନ୍ ପିନାଲ କୋଡ୍ ଆମର ଲାଗୁ ହୋଇଥାଏ। CrPC, CPC ଏସବୁ ଆମର ହୋଲ୍ ଅଫ୍ ଇଣ୍ଡିଆରେ ଲାଗୁ ହୋଇଥାଏ, ତ ଏଟାକୁ କହିବା general law. West Bengal State Lottery Rules, ଏଇଟା 1968, ଏହା ଏକ ଲୋକାଲ ଲର ଏକ୍ଜାମ୍ପଲ୍ ହୋଇପାରେ। ସେକ୍ସନ 43, ଧାରା 43, illegal or legally bound to do, ଅବୈଧ ବା କରିବା ନିମନ୍ତେ ଆଇନଗତ ଭାବେ ବାଧ୍ୟ ହେବା। The word illegal is applicable to everything which is an offense or which is prohibited by law or which furnishes ground for a civil action, and a person is said to be legally bound to do whatever it is illegal in him to omit. ଏହାର ଅର୍ଥ, the word illegal is applicable to everything which is an offense or which is prohibited by law or which furnishes ground for a civil action. Illegal ଶବ୍ଦ, ଅବୈଧ ଶବ୍ଦ ପ୍ରତ୍ୟେକ ବିଷୟ ପ୍ରତି ପ୍ରୟୋଗନୀୟ ହୋଇଥାଏ ଯାହାକି ଗୋଟେ ଅପରାଧ ହୋଇଥାଏ ବା ଆଇନ ଦ୍ୱାରା ନିଷେଧ କାର୍ଯ୍ୟ କୌଣସି ହୋଇଥାଏ ବା କୌଣସି ଦେୱାନୀ କାର୍ଯ୍ୟ ହୋଇଥାଏ, ଯାହା ଏକ ଦେୱାନୀ କାର୍ଯ୍ୟ ପାଇଁ କୌଣସି କାରଣ ଯୋଗାଇଥାଏ। ଇଲିଗାଲ ଆକ୍ସନ୍ ତିନୋଟି କାର୍ଯ୍ୟ ଦ୍ୱାରା ସମ୍ବନ୍ଧିତ ହୋଇଥାଏ। ଯେମିତିକି ପ୍ରଥମେ ହେଉଛି କାର୍ଯ୍ୟଟି which is an offence, ତାମାନେ ଅପରାଧ ହୋଇଥିବ। ଧର ଜଣେ କେହି ଚୋରି କଲା, ତାହେଲେ ଚୋରି କରିବା ଆକ୍ଟ ଗୋଟେ ଅପରାଧରେ ହୋଇଥାଏ, ତାମାନେ ସେଟା ହେବ ଇଲିଗାଲ, ଅବୈଧ। Illegal is applicable which is an offence, ତାମାନେ ଅପରାଧ ହୋଇଥିବ। Second, which is prohibited by law, ଯାହା ଆଇନ ଦ୍ୱାରା ନିଷେଧ କରାଯାଇଥିବ। ଯେମିତି ପବ୍ଲିକ ଏରିଆରେ ସ୍ମୋକିଂ ମନା, ତାହେଲେ ଏଇଟା ଆଇନ ଦ୍ୱାରା ନିଷେଧ କରାଯାଇଛି, ପ୍ରୋହିବିଟେଡ୍ ବାଇ ଲ, ଆଇନ ଦ୍ୱାରା ଏହା ନିଷେଧ କରାଯାଇଛି, କୌଣସି ପବ୍ଲିକ ସ୍ଥାନରେ ଆପଣ ସ୍ମୋକିଂ କରିପାରିବେନି, ତାହେଲେ ପ୍ରୋହିବିଟେଡ୍ ବାଇ ଲ, ଆଇନ ଦ୍ୱାରା ନିଷେଧ, କିମ୍ବା କୌଣସି ଦେୱାନୀ କାର୍ଯ୍ୟ ପାଇଁ କାରଣ ଯୋଗାଇଥାଏ। ଅବୈଧ ଶବ୍ଦର ଅର୍ଥ ହେଉଛି ଅପରାଧ କରିବା କିମ୍ବା ଆଇନ ଦ୍ୱାରା ନିଷେଧ କୌଣସି କାର୍ଯ୍ୟ କରିବା କିମ୍ବା କୌଣସି ଦେୱାନୀ କାର୍ଯ୍ୟ ପାଇଁ କାରଣ ଯୋଗାଇବା। ଏଇ ତିନୋଟି ଯାକ ହେଉଛି ଅବୈଧ ଶବ୍ଦକୁ ଜଣାଇଥାଏ, ଅବୈଧ ଶବ୍ଦ ପାଇଁ ବା ବିଷୟ ପ୍ରତି ପ୍ରୟୋଗନୀୟ ହୋଇଥାଏ। ସେକେଣ୍ଡ ହେଉଛି and a person is said to be legally bound to do. Legally bound to do ତାମାନେ ଆଇନଗତ ଭାବେ ବାଧ୍ୟ ହେବା, ତାକୁ ନ ମାନିବା ଏକ ବେଆଇନ ଅଟେ। ଯେମିତିକି ମନେ କରାଯାଉ ଆପଣଙ୍କର ଗାଁରେ କାହାର ଘରୁ ଚୋରି ହେଇଗଲା, ତ ଆପଣ FIR ଦେବାକୁ ପୋଲିସ ଷ୍ଟେସନ ଗଲେ। ପୋଲିସ ଥାନାରେ ଆପଣଙ୍କର SHO ଆପଣଙ୍କଠୁ FIR ନେବାକୁ ମନା କରିଦେଲେ। FIR ଲେଖେଇବାକୁ ସେ ଲିଗାଲି ବାଉଣ୍ଡ ଅଛନ୍ତି, ତାମାନେ ଆଇନ ଦ୍ୱାରା ବାଧ୍ୟ ଅଛନ୍ତି ସେ FIR ଲେଖେଇବେ ବୋଲି। କିନ୍ତୁ ଯେତେବେଳେ ସେ FIR ଲେଖନ୍ତିନି, ତାମାନେ ଆଇନକୁ ଅମାନ୍ୟ କରନ୍ତି, ବେଆଇନ ଭାବେ କାର୍ଯ୍ୟ କରିଥାନ୍ତି, ଇଲିଗାଲ ଆକ୍ଟ, ସେଟାକୁ କହିବା ଇଲିଗାଲ ଆକ୍ଟ। ଯେତେବେଳେ କାର୍ଯ୍ୟକୁ ଓମିଟ୍ କରିଦେଲେ ବା କଲେ ନାହିଁ, ନ ମାନିବା ଯେଉଁଟା କହିବା, ନ ମାନି ସେ କାର୍ଯ୍ୟ କଲେନି, ତାହେଲେ ସେଟାକୁ କହିବା ବେଆଇନ ଭାବେ କାର୍ଯ୍ୟ କରାଯାଇଥିବ, illegal in him to omit. ଯାହା କୌଣସି ବ୍ୟକ୍ତି ନିମନ୍ତେ ଆଇନଗତ ଭାବରେ ବାଧ୍ୟ ବୋଲି କୁହାଯାଏ, ଯାହାକୁ ନ ମାନିବା ଏକ ବେଆଇନ ଅଟେ। ସେକ୍ସନ 44, ଧାରା 44, ଇଞ୍ଜୁରି, କ୍ଷତି। The word injury denotes any harm whatever illegally caused to any person in body, mind, reputation or property. Injury ଶବ୍ଦ ବା କ୍ଷତି ଶବ୍ଦଟି ଯାହା ବେଆଇନ ଭାବେ କୌଣସି ବ୍ୟକ୍ତି ପ୍ରତି ଶାରୀରିକ କଷ୍ଟ ହୋଇଥାଉ ବା ମାନସିକ କଷ୍ଟ ହୋଇଥାଉ, ମନ ମଧ୍ୟରେ କଷ୍ଟ ହୋଇଥାଉ ବା ତାର ପ୍ରତିଷ୍ଠା, ଯେଉଁଟା ଆମେ କହିବା ରେପୁଟେସନରେ କିଛି ଆଞ୍ଚ ଆସିଥାଉ ବା ତାର ସମ୍ପତ୍ତିରେ, ପ୍ରପର୍ଟିରେ କୌଣସି ପ୍ରକାର ଡିସ୍ପୋଜାଲ୍ ହେଇଥାଉ ବା ପ୍ରପର୍ଟିର କିଛି କ୍ଷତି ଘଟିଥାଉ, ଏସବୁକୁ କୁହାଯିବ କୌଣସି ପ୍ରକାର କ୍ଷତିକୁ ସୂଚିତ କରେ। ତାମାନେ ବେଆଇନ ଭାବେ ଇଲିଗାଲି କରାଯାଇଥିବା କୌଣସି କାର୍ଯ୍ୟ ଯାହା ଜଣେ ବ୍ୟକ୍ତି ପ୍ରତି ହୋଇଥାଉ, ବ୍ୟକ୍ତିର ଶରୀରରେ ହୋଇଥାଉ, ଫିଜିକାଲି କୌଣସି ମାଡ଼ ମାରିବା ଯେଉଁଟା ଫିଜିକାଲି ଆକ୍ଟ କରିବା, ତାମାନେ ଶରୀରରେ କୌଣସି ଇଞ୍ଜୁରି ଦେଖାଯିବ, ମେଣ୍ଟାଲି ମାଇଣ୍ଡ ଦ୍ୱାରା କୌଣସି ଆଘାତ ପାଇଥିବ ବା ତାଙ୍କର ରେପୁଟେସନରେ କୌଣସି ଆଘାତ ପାଇଥିବ ବା ପ୍ରପର୍ଟିରେ କିଛି ଲସ୍ ହେଇଥିବ, ଏସବୁକୁ ଇଞ୍ଜୁରି ବୋଲି ଡିନୋଟ୍ କରାଯିବ। ସେକ୍ସନ୍ 45, ଧାରା 45। ଲାଇଫ୍, ଜୀବନ। The word life denotes the life of a human being unless the contrary appears from the context. ଜୀବନ ଶବ୍ଦଟି ମନୁଷ୍ୟର ଜୀବନକୁ ସୂଚିତ କରେ ଯଦି ପ୍ରସଙ୍ଗଟି ବିପରୀତ ଦେଖାଯାଏ ନାହିଁ। ତାମାନେ ଯେଉଁଠି ବି ଲାଇଫ୍ ଶବ୍ଦର ୟୁଜ୍ କରାଯାଇଥିବ, ତାହେଲେ ତାହା ମଣିଷର ଜୀବନ ବା ହ୍ୟୁମାନ୍ ବିଙ୍ଗଙ୍କର ଲାଇଫ୍କୁ ନେଇକି କୁହାଯିବ, ମଣିଷ ଜୀବନ ଉପରେ କୁହାଯିବ। ଯଦି କେଉଁଠି ଲେଖା ହେଇଥିବ ବର୍ଡ଼ସ୍ ଲାଇଫ୍, ଆନିମଲ୍ସ ଲାଇଫ୍, ତାହେଲେ ସେଟା ପର୍ଟିକୁଲାରଲି ବର୍ଡ଼ସ୍ ମାନଙ୍କ ଲାଇଫ୍କୁ ବୁଝେଇବ, ଆନିମଲ୍ସ ଲାଇଫ୍ ମାନେ ଆନିମଲ୍ସ ଲାଇଫ୍କୁ ବୁଝେଇବ। କିନ୍ତୁ କୌଣସି ଜାଗାରେ ଯଦି ହ୍ୟୁମାନ୍ ଲାଇଫ୍ ଲେଖାଯିବ, ତାହେଲେ ସେଟା ହ୍ୟୁମାନ୍ ବିଙ୍ଗକୁ ବୁଝେଇବ। ବା କେବଳ ଯଦି ଲାଇଫ୍ ଲେଖାଯାଇଥିବ, ତାହେଲେ ମଧ୍ୟ ସେଇ ଲାଇଫ୍ର ୱାର୍ଡ଼ର ମାନେ ହେଉଛି ହ୍ୟୁମାନ୍ ବିଙ୍ଗକୁ ବୁଝେଇବ। ଜୀବନ ଶବ୍ଦଟି ମନୁଷ୍ୟର ଜୀବନକୁ ସୂଚିତ କରିବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୋର ଭିଡ଼ିଓଟି ପସନ୍ଦ ଆସୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।